ଦ୍ୱିତୀୟ ବିବାହ କଲେ ସାମନ୍ଥା ରୁଥ୍ ପ୍ରଭୁ। ଛାଡ଼ପତ୍ରର 4 ବର୍ଷ ପରେ ସାମନ୍ଥା ଦ୍ୱିତୀୟ ବିବାହ କରିଛନ୍ତି। ଦ ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କ ସହ ନେଇଛନ୍ତି ସାତ ଫେରା, ଯାହାର ଫଟୋ ଅଭିନେତ୍ରୀ ନିଜେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ତାଙ୍କ ଫ୍ୟାନ୍ସ ଓ ଅନେକ ସେଲିବ୍ରିଟିମାନେ ଶୁଭେଚ୍ଛା ଜଣାଉଛନ୍ତି। ରାଜ ଏବଂ ସାମନ୍ଥା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସାମନ୍ଥା ବିବାହର ସୁନ୍ଦର ସୁନ୍ଦର ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, 1/12/2025। ଫଟୋରେ ଉଭୟଙ୍କ ହାତରେ ରିଙ୍ଗ ପିନ୍ଧାଉଥିବା ସହ ହୋମର ଝଲକ ଦେଖିବାକୁ ମିଳିଛି। ଦ୍ୱିତୀୟ ଫଟୋରେ ଲାଲ ଶାଢ଼ୀରେ ସାମନ୍ଥା ଖୁବ୍ ସୁନ୍ଦର ଦେଖାଯାଉଥିବା ବେଳେ ରାଜଙ୍କୁ ସିମ୍ପଲ ଧଳା ସେରୱାନୀରେ ନଜର ଆସିଥିଲେ। ସୂତ୍ରରୁ ଜଣାପଡ଼ିଛି ଯେ ବିବାହକୁ ବହୁତ ବ୍ୟକ୍ତିଗତ ରଖାଯାଇଥିଲା। ସାମନ୍ଥା ତାଙ୍କ ବିବାହକୁ ଅଧିକ ଚର୍ଚ୍ଚାରେ ରଖିନଥିଲେ, ବିନା ଜାକଜମକରେ କରିଥିଲେ। ଉଭୟ ପରିବାରର ପ୍ରାୟ 30 ଜଣ ଅତିଥି ବିବାହରେ ଯୋଗ ଦେଇଥିଲେ। ଇଶା ସେଣ୍ଟରର ଲିଙ୍ଗ ଭୈରବୀ ମନ୍ଦିରରେ ସକାଳ 7ଟାରେ ଉଭୟଙ୍କ ସାତଫେରା ନେଇଥିବା କୁହାଯାଉଛି। ସାମନ୍ଥା ପୂର୍ବରୁ ନାଗାର୍ଜୁନଙ୍କ ପୁଅ ନାଗା ଚୈତନ୍ୟଙ୍କୁ ବିବାହ କରିଥିଲେ। ସେମାନଙ୍କ ବୈବାହିକ ଜୀବନ କେବଳ 4 ବର୍ଷ ଯାଏଁ ତିଷ୍ଠିଥିଲା। 2021ରେ ଦୁହେଁ ଛାଡ଼ପତ୍ର ନେଇଥିଲେ। ଏହାପରେ ସାମନ୍ଥାଙ୍କୁ ଆଗକୁ ବଢ଼ିବା ବହୁତ କଷ୍ଟକର ହୋଇଥିଲା, ଯେଉଁଥିପାଇଁ ସେ ଡିପ୍ରେସନର ଶିକାର ହେଲେ। ସେହି ସମୟରେ ତାଙ୍କ ଜୀବନରେ ନିର୍ମାତା ରାଜ ନିଦିମୋରୁଙ୍କ ଏଣ୍ଟ୍ରି ହୋଇଥିଲା। ଫ୍ୟାମିଲି ମ୍ୟାନ୍ ସୁଟିଂ ସମୟରେ ଦୁହେଁ ନିକଟତର ହୋଇଥିଲେ। ଦୀର୍ଘ ସମୟ ଧରି ଡେଟିଂ କରିବା ପରେ ନିଜ ରିଲେସନକୁ ସୋସିଆଲ ମିଡିଆରେ କନଫର୍ମ କରିଛନ୍ତି। ଡିସେମ୍ବର 1ରେ ଦୁହେଁ ପରସ୍ପର ହାତ ଧରିଛନ୍ତି। ରାଜଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ସେ ପୂର୍ବରୁ ଶ୍ୟାମଳୀ ଦେଙ୍କୁ ବିବାହ କରିଥିଲେ। 2022ରେ ଦୁହେଁ ଅଲଗା ହୋଇଯାଇଥିଲେ। Bureau report, News Alert 24x7।